ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଧୁମଧାମ ମ୍ୟାଥ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀରେ କିପରି ବାର୍ଷିକ ପରୀକ୍ଷାରେ ମ୍ୟାଥମେଟିକ୍ସର ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସୁଛି, ସେଇ ଏବାଉଟ୍ କିଛି କୋଶ୍ଚିନ୍ ଦେଖିବା। ଆଗରୁ ଆମେ ବହୁତ କୋଶ୍ଚିନ୍ କରିଛେ, ସମସ୍ତେ ପ୍ଲେଲିଷ୍ଟରେ ଯାଇ ଦେଖିବ। ଆଉ ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଆସିଛ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ଆଉ ଯଦି କୌଣସି ଜାଗାରେ ଡାଉଟ୍ ହୁଏ, ମତେ କମେଣ୍ଟରେ ସେୟାର କରିବ। ଓକେ, ଆଗରୁ ଆମେ ବାସ୍ତବ ସଂଖ୍ୟାର ସର୍ଟ ଟାଇପ୍ କରିଥିଲେ। ଆଜି ବାସ୍ତବ ସଂଖ୍ୟାର ଯୋଉ ମ୍ୟାଥମେଟିକ୍ସର ଦ୍ୱିତୀୟ ଚାପ୍ଟର ଅଛି, ସେଇ ଟପିକରୁ ମୁଁ କୋଶ୍ଚିନ୍ ଆଣିଛି ଲଙ୍ଗ ଟାଇପ୍। ଠିକ ଅଛି, ଦେଖିବା କଣ ଅଛି କୋଶ୍ଚିନ୍। ଏଇ ଟାଇପର କୋଶ୍ଚିନ୍ ଏକ୍ଜାମରେ ଆସିବ, ଯୋଉଟା କି ଲଙ୍ଗ ଟାଇପ୍ 5 ମାର୍କ ବାଲା। ବୁଝିପାରିଲ ପିଲାମାନେ? 5 mark, each question contain 5 mark. ଠିକ ଅଛି, ଦେଖିବା କଣ କୋଶ୍ଚିନ୍ ଅଛି। ପ୍ରଥମ question, x is equal to 3 to the power 1 by 3 plus 3 to the power minus 1 by 3 ହେଲେ ଦର୍ଶାଅ ଯେ 3x cube minus 9x minus 10 is equal to 0। ପ୍ରଥମ କ୍ୱେଶ୍ଚିନ୍ ଅଛି, ଦେଖିବା କଣ କରିବା ତାକୁ। ପିଲାମାନେ ଲକ୍ଷ୍ୟ କର, ଏଠାରେ ଆମକୁ କଣ ବାହାର କରିବାକୁ ପଡିବ ନା 3x cube minus 9x minus 10। ଯେହେତୁ x cube ଦେଇଛି, ମୁଁ ଏଇଠୁ ଗୋଟିଏ ଟ୍ରିକ୍ ପାଉଛି, ମାନେ ଜାଣିବାକୁ ପାଉଛି, ମତେ ଯେମିତି ହେଲେ କ୍ୟୁବ୍ କରିବାକୁ ପଡିବ। ତାହେଲେ ମୁଁ କଣ ଲେଖିବି? X is equal to ଦେଇଛି 3 to the power 1 by 3 plus 3 to the power minus 1 by 3 ଦେଇଛି। ତାହେଲେ କଣ କରିବି? ଦି ପଟେ କ୍ୟୁବ୍ କରିଦେବି, ମାନେ ଘନ କରିଦେବି ଦି ପଟର, ଲେଫ୍ଟ ର ଘନ, ରାଇଟ ର ଘନ କରିଦେବା। Okay, plus 3 to the power minus 1 by 3 ର ହୋଲ କ୍ୟୁବ୍। ଓକେ ପିଲାମାନେ ଲକ୍ଷ୍ୟ କର, x ର କ୍ୟୁବ୍ ତ x cube ଲେଖିପାରିବା ଇଜିଲି। ଏଇଟା a plus b ର ହୋଲ କ୍ୟୁବ୍ ଲେଖିବା। ଆମେ ସମସ୍ତେ ଜାଣିଛେ a plus b ର ହୋଲ କ୍ୟୁବ୍ ପିଲାମାନେ କଣ ନା a cube plus b cube plus 3a square b plus 3ab square। ୟାକୁ ଯାକ ଯଦି ଆଉ ଥରେ ମୁଁ ଲେଖୁଛି a cube plus b cube, ଏଇ ଯୋଡ଼ାକରୁ ମୁଁ 3ab common ନେଇଯିବି। ପିଲାମାନେ, କଣ ରହିବ ନା a plus b ରହିବ। ଏଇ ଯୋଉ ସେକେଣ୍ଡ ମୁଁ ଲେଖିଲି, ଏଇଟାକୁ ମୁଁ ଏଠି ଆପ୍ଲାଏ କରିବି। ଠିକ ଅଛି, ଦେଖ ପିଲାମାନେ, କଣ କରିବା ନା 3 ର ପାୱାର 1 ବାଇ 3 ର whole cube plus b cube ମାନେ 3 ମାଇନସ୍ 1 ବାଇ 3 ର whole cube plus 3 a ମାନେ କିଏ? ଏଇଟା ହେଲା a ଆମର 3 ର power 1 by 3। Okay, only 3 ନୁହଁ, 3 ର ପାୱାର 1 ବାଇ 3 ହେଉଛି a। ଦେନ୍ b କେତେ ନା 3 ର power minus 1 by 3 whole into a plus b ମାନେ 3 ର power 1 by 3 plus 3 ର power minus 1 by 3। Okay, formula ଲେଖିଦେଲି। ଏଡା ବଡ ଯୋଉ ଏକ୍ସପ୍ରେସନ ଲେଖିଲି, କେହି ଏଥିରେ ଡାଉଟ କରିବ ନାହିଁ। ମୁଁ ଏଇଟା ଫର୍ମୁଲା ଓନ୍ଲି ଲେଖିଲି। ଠିକ ଅଛି ପିଲାମାନେ? ଓକେ, ତାପରେ କଣ କରିବା? ଦେଖ, x cube ତ ଅଛି, ଲେଫ୍ଟ ପଟେ ଥାଉ। ୟାକୁ ଦେଖ, ମୁଁ ଫର୍ମୁଲା ଆଗରୁ ଜାଣିଛି, ଯଦି a to the power m whole to the power n ହୁଏ, ତାହେଲେ ଆମେ ଲେଖିପାରିବା a to the power mn ଲେଖିପାରିବା ପିଲାମାନେ। ଏକ୍ଜାକ୍ଟଲି ଏଠି ମଧ୍ୟ ଏଇଟା ମଲ୍ଟିପ୍ଲାଏ ହେଇଯିବ। ତେଣୁ 3 3 କଟିଗଲେ 3 ର ପାୱାର 1 ମାନେ ଖାଲି 3 ଲେଖିବା, ପ୍ଲସ୍ 3 3 ଏଠି କଟିଗଲା, 3 ର ପାୱାର ମାଇନସ୍ 1, ଯୋଉଟା କି ନେକ୍ସଟ ଆମେ 1 ବାଇ 3 ଲେଖିବା। ଓକେ, ପ୍ଲସ୍ 3 ଇଣ୍ଟୁ, ଦେଖ ଏଇ ପିଲାମାନେ, ଏଠି a b, ଏଇଟା ଦେଖ, ଯଦି ଆମେ ଜାଣିଛେ formula a to the power m into a to the power n is equal to କେତେ? A to the power m plus n। Exactly ପିଲାମାନେ, ଏଠି ବେସ୍ ରେ 3 3 ଅଛି, ସେଥିପାଇଁ ଆମେ କଣ କରିବା? 3 ଟୁ the power ଏଇ ଯୋଡ଼ାକ ଆଡିସନ କରିବା, ମାନେ 1 by 3 plus minus 1 by 3। ଠିକ ଅଛି, ଏଟା ମାଇନସ୍ ଡାଇରେକ୍ଟ ଲେଖିବ, ପ୍ଲସ୍ ମାଇନସ୍ ଲେଖିଲେ ଚଳିବ। ମୁଁ ଡାଇରେକ୍ଟ ତମ ବୁଝିବା ପାଇଁ ପ୍ଲସ୍ ଲେଖିଲି, ପୁଣି ବ୍ରାକେଟ ଦେଲି। ତାପରେ ଦେଖ, ଏଇ ଦିଗ ପାଇଁ ମୁଁ କଣ ଲେଖିବି? X, କାରଣ ଏଇଟା ଦେଇଥିଲା କ୍ୱେଶ୍ଚିନରେ, ୟାର ଭ୍ୟାଲୁ ହେଲା x। କାହିଁ ଲେଖିଲି ନା ମତେ ପ୍ରୁଭ କରିବାର ଅଛି x ଟର୍ମରେ ମଧ୍ୟ, ତେଣୁ ଏଇ ଜାଗାରେ ମୁଁ x ପକେଇଦେବି। ଓକେ, ସମସ୍ତେ ଲକ୍ଷ୍ୟ କର ବୋର୍ଡକୁ। 3 କି 3 ଏପଟେ ଲେଫ୍ଟ ପଟେ x cube ଅଛି, ଲେଖିବା ଦରକାର ନାହିଁ ବାରମ୍ବାର। Plus 1 by 3 plus 3, ଇଏ 1 by 3 1 by 3 cancel out ହେଇକି 0 ହେଇଯିବ। ତା ମାନେ 3 to the power 0 into x। ତାହେଲେ ପୁଣି ଲେଖିପାରିବା 3 plus 1 by 3 plus 3, A 3 to the power 0 ସମସ୍ତେ ଜାଣିଛେ a to the power 0 is equal to 1 value। ତେଣୁ 3 କୁ 1 ଗଲେ 3, x କଲେ 3x ହେଇଯିବ। ଦେଖ ପିଲାମାନେ, ମତେ କିନ୍ତୁ କ୍ୱେଶ୍ଚିନରେ କଣ କହିଛି? ତା ମାନେ x cube ଆମେ ଭ୍ୟାଲୁ ପାଇଗଲେ ଏତିକି, କିନ୍ତୁ କ୍ୱେଶ୍ଚିନରେ ଏଇ ଆକାର ଅଛି। ତେଣୁ ଆମେ କଣ କରିବା? ଆର ଲସାଗୁ ନବା। ଦେଖ, ମୁଁ ଲସାଗୁ ଯଦି ଏଠି ନେଇଯାଉଛି, ଏଇଟା x cube. Okay, ଦେଖ ପିଲାମାନେ, ଲସାଗୁ ନେଇଗଲେ ମୋର ଲସାଗୁ ହବ 3, 3 କୁ 3 ରେ ମଲ୍ଟିପ୍ଲାଏ କଲେ 9, ପ୍ଲସ୍ 3 କୁ 3 ରେ ଡିଭାଇଡ କଲେ 1, 1 1 ଯା 1, ପ୍ଲସ୍ 3 କୁ 3 ରେ ମଲ୍ଟିପ୍ଲାଏ କଲେ 9x ପିଲାମାନେ। ତାପରେ ଦେଖ ପିଲାମାନେ, ଏଠି x cube ଅଛି, ଏଠି 3 ଅଛି, ଏଇଟା ଆଣିକି ଏପଟେ ମଲ୍ଟିପ୍ଲାଏ କରିଦଉଛି। ଦେଖ, 3x cube is equal to ଉପରେ କଣ ଅଛି? 9 ପ୍ଲସ୍ 1 10 ଲେଖିଦବା, ପ୍ଲସ୍ 9x।
ତାପରେ କଣ କରିବା? ମତେ ଦେଇଛି ଦେଖ କ୍ୱେଶ୍ଚିନ୍ 3x cube minus, ତାହେଲେ ଏଇ ରାଇଟ୍ ବାଲା ଟର୍ମକୁ ଲେଫ୍ଟ କୁ ଆଣ। 3x cube minus 9x ଟା ଆଗକୁ ଆଣ, minus 10 is equal to 0। Right side ରେ କିଛି ନାହିଁ ଆଉ, 0 ହେଇଗଲା ପ୍ରୁଫ। ଦେଖ, ଯୋଉଟା ଆମର ଦରକାର ଥିଲା ହେଲା ନା ନାଇଁ ପିଲାମାନେ? ତ ଇଏ ଥିଲା ତୁମର ପ୍ରଥମ କ୍ୱେଶ୍ଚିନ୍ ର ଆନ୍ସର, ଯୋଉ କି ଏଇ ଭଳିଆ ପିଲାମାନେ ହବ। ଠିକ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ପିଲାମାନେ ଯିବା। କଣ କ୍ୱେଶ୍ଚିନ୍ ଅଛି ପୁଣି ମଧ୍ୟ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଦେଖିବା, ଏଇଭଳି କ୍ୱେଶ୍ଚିନ୍ ତୁମର ଆସିବ ଏବଂ ଇଏ 5 ମାର୍କର ପିଲାମାନେ। ଠିକ ଅଛି। ତେଣୁ ୟାକୁ ଟିକେ ସମସ୍ତେ ସିରିୟସ ନବ। ଦେଖିବା, କ୍ୱେଶ୍ଚିନ୍ ନମ୍ବର 2 ଅଛି 3 to the power x plus 5। ମୁଁ ଲେଖି ଦଉଛି ଦେଖ, question is equal to 3 to the power x plus 3 plus 8 by 3 କୁ ସମାଧାନ କର। ପିଲାମାନେ, ସମାଧାନ କରର ଅର୍ଥ କଣ? 2 ନମ୍ବର କରୁଛି ପିଲାମାନେ, 2 ନମ୍ବରକୁ କରୁଛି ପିଲାମାନେ, ଲକ୍ଷ୍ୟ କର। ଓକେ, ଲକ୍ଷ୍ୟ କର ସମସ୍ତେ ଯେ ଆମକୁ ସମାଧାନ କରିବା କ୍ୱେଶ୍ଚିନ୍ ରେ ପଚାରିଛି। କଣ ପଚାରିଛି? କ୍ୱେଶ୍ଚିନ୍ ରେ ପଚାରିଛି ସମାଧାନ କର। ସମାଧାନ କରର ଅର୍ଥ ପିଲାମାନେ କଣ? X ର ଭ୍ୟାଲୁ ବାହାର କରିବା। ଠିକ ଅଛି ପିଲାମାନେ, ଦେଖ, ଇଏ x ର ପାୱାରରେ ଅଛି, ଇଏ ବି x ର ପାୱାରରେ ଅଛି। ଆମେ କଣ କରିବା? ଏଇଟାକୁ ଲେଫ୍ଟ ପଟକୁ ଆଣିବା ହାରି। ଆଚ୍ଛା, ସମସ୍ତେ ଜାଣିଛେ ଏଇଟା ଆଦେହରେ ମିଶିକି ଅଛି, ଏପଟକୁ ଆଇଲେ ମାଇନସ ହେଇଯିବ। 3 ର power x plus 5 minus 3 ର ପାୱାର x plus 3 ପିଲାମାନେ। ଓକେ, ତାପରେ is equal to 8 by 3 right ରେ ଅଛି, ସେମିତି ଥାଉ ପିଲାମାନେ। ତାପରେ ଲକ୍ଷ୍ୟ କର, ମତେ 3 ର ପାୱାର x plus 5 ବେସ୍ ରେ ସେମ୍ ଅଛି, ବଟ୍ ମାଇନସ ରେ ମୁଁ କୌଣସି ଫର୍ମୁଲା ଜାଣିନି ପିଲେ। ତେଣୁ ମୁଁ କଣ କରିବି? ୟାକୁ ଟିକେ ଅଲଗା କରିକି ଲେଖିଲେ 3x x, ଆମେ ଜାଣିଛେ a to the power m plus n କୁ ଆମେ ଲେଖିପାରିବା a to the power m into a to the power n ଲେଖିପାରିବା ନା ନାହିଁ? ଯଦି ଏଇଟା ଦେଇଥିବ ଏଇଟା ଲେଖିବା, ଅଥବା ଯଦି ଏଇଟା ଦେଇଛି ଏଇଟା ଲେଖିପାରିବା। ଏକ୍ଜାକ୍ଟଲି ମୁଁ ଏଠି ଏଇଟା ଦେଇଛି m plus n ଆକାରରେ, ମୁଁ ତାକୁ a to the power m into a to the power n ଆକାରରେ ଲେଖିଦଉଛି। ବୁଝିପାରିଲ ପିଲାମାନେ? ତାପରେ ମାଇନସ 3 ର ପାୱାର x, ଇଏ 3 ର ପାୱାର 3 ଲେଖିଦେବା। ଠିକ ଅଛି। Is equal to କେତେ ନା 8 ବାଇ 3। ପିଲାମାନେ, ଲକ୍ଷ୍ୟ କର କଣ କରିବା ତାପରେ। ଦେଖ, ଦି ପଟେ 3 ର ପାୱାର x same ଅଛି, ଏବେ ଆମେ କମନ ନେଇଯିବା। 3 ର ପାୱାର x, ଏଠି ରହିଲା 3 ର ପାୱାର 5 ମାଇନସ 3 ର ପାୱାର 3 is equal to କେତେ ନା 8 ବାଇ 3 ପିଲାମାନେ। ଠିକ ଅଛି। ଏପଟେ ରାଇଟ ସାଇଡ କୁ କରୁଛି ପିଲାମାନେ, ଲକ୍ଷ୍ୟ କର। ଦେଖ ପିଲାମାନେ, 3 ର ପାୱାର x କୁ ଲେଖିଦେବା 3 ର ପାୱାର x। ଆଚ୍ଛା, ତାପରେ 3 ର ପାୱାର 5 ପିଲାମାନେ, ଦେଖ କେମିତି କରିବା ଆମେ। ପାୱାର ତ ଆଉ ଏତେ ମଲ୍ଟିପ୍ଲାଏ କରିବା ନା, ଆମେ ଜାଣିଛେ 3 ର ପାୱାର ହେଲା 4, 81, 81 କୁ ଆଉ ଗୋଟେ 3 ମଲ୍ଟିପ୍ଲାଏ କର, 3 1 ଯା 3, 3 8 ଯା 24, ତାମାନେ 243। ଓକେ, ଦେନ୍ 3 ର ପାୱାର 3 ପିଲାମାନେ କେତେ? 27। ସମସ୍ତେ ଏଇଟା ମନେ ରଖିଥିବ ନିହାତି ଭାବରେ। Is equal to 8 by 3, that implies 3 ର ପାୱାର x, 243 ରୁ 27 ମାଇନସ୍ କର, 13 ରୁ 7 ଗଲେ 6, 3 ରୁ 2 ଗଲେ 1, ଏଠି 2 କୁ 2 ରହିଲା। ଠିକ ଅଛି ପିଲାମାନେ। ତାପରେ 8 by 3, that implies 3 ର power x is equal to 8 by 3 into, ପିଲାମାନେ, ଏଇଟା ମଲ୍ଟିପ୍ଲାଇ ଅଛି, ଏପଟକୁ ଆଇଲେ ଡିଭାଇଡ ହବ, ଡିଭାଇଡ ହେଲେ ଉଲ୍ଟିକି ଡିଭାଇଡ କରିବା, ମାନେ 1 by 216। 8 ରେ କାଟିଲେ 8 2 ଯା 16, 5 ବଳିବ 56, 8 6 ଯା, 8 2 ଯା 16 ପିଲାମାନେ, ବଳିଲା 56, 8 7 ଯା 56। ତା ମାନେ ଆମେ ଲେଖିପାରିବା 3 ର power x is equal to 1 by 27, 3 ଯା ସେଇ 81। ତାପରେ କଣ କରିବା ଦେଖ, 3 ର power x is equal to 1 by 81 ହେଲେ ମୁଁ ଲେଖିପାରିବି 3 ର power x is equal to 1 by 81 ଟା 3 ର ପାୱାର କେତେ? 4। ତା ମାନେ 3 ର ପାୱାର x, ମତେ କିନ୍ତୁ ବେସ୍ ଦରକାର 3 ଦରକାର ଏପଟେ, ତା ମାନେ ଉପରକୁ ନେଇଗଲେ 3 ର ପାୱାର ମାଇନସ 4 ହେଇଯିବ। ଆମେ ଜାଣିଛେ ପିଲାମାନେ, ଯଦି a to the power minus 4 ଥିବ, ଆମେ ଲେଖିପାରିବା 1 by a to the power 4। Exactly ଯଦି a ର 1 by a ର ପାୱାର 4 ଦେଇଥିବ, ମୁଁ ଲେଖିବି a ର ପାୱାର ମାଇନସ 4। ଏକ୍ଜାକ୍ଟଲି ଏଠି ସେଇ ଭଳିଆ ମୁଁ କଲି, 3 ର power x is equal to, ଏଟା ଉପରକୁ ନେଇଗଲେ 3 ର power minus 4, that implies x is equal to minus 4। ଠିକ ଅଛି ପିଲାମାନେ, ତ ଇଏ ଥିଲା x ର ଭ୍ୟାଲୁ ବାହାରିଲା ଆମର ମାଇନସ 4। 2 ନମ୍ବର କ୍ୱେଶ୍ଚିନ ର ଆନ୍ସର ହେଲା x ର ଭ୍ୟାଲୁ ମାଇନସ 4। ଓକେ ପିଲାମାନେ, ସମସ୍ତେ ଭିଡିଓକୁ ବାରମ୍ବାର ଦେଖିଲେ ସମସ୍ତେ ବୁଝିପାରିବ, ଯେହେତୁ ଲଙ୍ଗ ଟାଇପ ର କ୍ୱେଶ୍ଚିନ୍, ତେଣୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମସ୍ତେ ଭଲ ଭାବରେ, ମୁଁ ଆଶା କରୁଛି ସମସ୍ତେ ବୁଝିପାରିବ, କିଛି ପ୍ରୋବ୍ଲେମ ନାହିଁ। ଯଦି କୌଣସି ଜାଗାରେ ବୁଝିପାରିଲନି, ମତେ କମେଣ୍ଟରେ ସେୟାର କରିବ। ଓକେ, ଆଉ ମେନ୍ ପଏଣ୍ଟ କହିବାର ଅଛି ଯେ ପିଲାମାନେ ସମସ୍ତେ ପ୍ରାକ୍ଟିସ କରିବାକୁ ପଡିବ ଆମକୁ। ମ୍ୟାଥ ଭଲ ଭାବରେ ଯଦି କରିବାର ଅଛି, ତାହେଲେ ଆମେ ସବୁବେଳେ ପ୍ରାକ୍ଟିସ କରିବା। ଠିକ ଅଛି। ତାପରେ 3 ନମ୍ବରକୁ ଯିବା, କଣ ଅଛି ଦେଖିବା କ୍ୱେଶ୍ଚିନ୍ ପିଲାମାନେ। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି ପିଲାମାନେ, a to the power l by a to the power m whole to the power l square plus lm plus l square into a ର power m, a to the power n whole to the power m square mn plus n square।
Into a to the power n by a to the power l whole to the power n square nl plus l square। ପିଲାମାନେ ଦେଖ, ଆକୁ ସରଳ କରିବା, ଠିକ ଅଛି? ଏଇଟା କ୍ୱେଶ୍ଚିନ୍ ଦେଇଛି, ମୁଁ ଡାଇରେକ୍ଟ କରିଦଉଛି। ଦେଖ, ୟା ପରେ ଆମେ କଣ କରିବା? ଆକୁ ସରଳ କରିବା। ତାପରେ ଏଇଟାକୁ ଲେଖିବା ପ୍ରଥମେ। ତାପରେ କଣ କରିବା ଆମେ? ଦେଖ ପିଲାମାନେ, ଲକ୍ଷ୍ୟ କର, ବାଇ ଆସିଲା ମାନେ ବେସ୍ ସେମ୍ ଅଛି ମାନେ କଣ ହବ ନା ପାୱାର ମାଇନସ ହେଇଯିବ। ଆମେ କେମିତି ଜାଣିଲେ ନା ଆମେ ଜାଣିଛେ a to the power m by a to the power n ବା divided a to the power n ହେଲେ a to the power m minus n, ଆମେ ଆଗରୁ ଜାଣିଛେ। ଏକ୍ଜାକ୍ଟଲି ମୁଁ ଏଠି ସେୟା ହିଁ କଲି, ଠିକ ଅଛି? L minus n। ତାପରେ କଣ ଅଛି? ଯେମିତି ଅଛି ପିଲାମାନେ, ଏପଟେ ଯେମିତି ଅଛି ଦେଖ, ଏଇଟା ବି ସେମିତି, କାରଣ ପାୱାର ଥିଲା ତାପରେ, ମାନେ ୟାର ପାୱାର ଥିଲା ଏତିକି, ତ ୟାକୁ ତ ଲେଖିବାକୁ ପଡିବ। ୟାକୁ ଲେଖିଦେବା L square plus L M plus N square, okay? ବୁଝିପାରିଲ? ଏଇଟା ହେଲା ପିଲାମାନେ ଏଲ୍ ଏମ୍, ତେଣୁ ଏଇଟା ଏମ୍ ହେଇଯିବ, ଓକେ? ଠିକ ଅଛି। ସରି, ଏଇଟା ହେଲା ଏଲ୍ ଏମ୍। ଟର୍ମ ହଉଛି କଣ? ଏଲ୍ ଏମ୍, ଏମ୍ ଏନ୍ ଆଉ ଗୋଟେ ଏନ୍ ଏଲ୍, ଠିକ ଅଛି? ଏଥିରେ କୌଣସି ଡାଉଟ ରହିବନି ପିଲାମାନେ। ଇଣ୍ଟୁ ଇଏ ହେଲା a to the power m minus n ଲେଖିଦେବା। ଇଏ ଆକୁ ଏମିତି ଫର୍ମାଟ ଲେଖିଦେବା, ଏମ୍ ସ୍କୋୟାର ଯାହା ଅଛି m n plus n square, ଠିକ ଅଛି? Into a to the power ଇଏ ଏମିତି n minus l n square plus n l plus l square। ପିଲାମାନେ ଲକ୍ଷ୍ୟ କର, ଏ ଲେଖିବା। ଆଚ୍ଛା, ଏଇଟା ଫର୍ମୁଲା ଦେଖ, a minus b whole into a square plus ab plus b square କଣ ହବ ନା a cube minus b cube। ଏଠାରେ a ହେଲା l, b ହେଲା m। ମନେ ରଖ ପିଲାମାନେ, a cube minus b cube ର ଫର୍ମୁଲା ହେଲା a minus b whole into a square plus ab plus b square। ଯଦି a cube plus b cube ଦେଇଥାନ୍ତା, ତାହେଲେ ଲେଖିଥାନ୍ତେ a plus b whole into a square minus ab plus b square। ତେଣୁ ଆମକୁ ଏଠି a cube minus b cube ଲେଖିଲେ। ତାପରେ a to the power ଏଠି ସେମିତି ଲେଖିବା m cube minus n cube, ୟାର ମଧ୍ୟ ଫର୍ମୁଲା ପିଲାମାନେ, into a to the power n cube minus l cube, ୟା ପାଇଁ ଫର୍ମୁଲା ଲେଖିଲେ। ଆଚ୍ଛା ଦେଖ ପିଲାମାନେ, ବେସ୍ ସେମ୍ ଅଛି ତିନିଟା ଆଗରେ, ତାହେଲେ କଣ କରିବା ନା a to the power ତିନିଟା ଯାକ ପାୱାରକୁ ଆଡିସନ କରିବା, L cube minus m cube plus m cube minus n cube plus n cube minus l cube। ଦେଖ, L cube L cube କଟିଗଲା, ଏନ୍ କ୍ୟୁବ କୁ ଏନ୍ କ୍ୟୁବ କଟିଲା, ଏମ୍ କ୍ୟୁବ କୁ ଏମ୍ କ୍ୟୁବ କଟିଲା, ଠିକ ଅଛି? ଏଟା ସବୁ କ୍ୟୁବ ପିଲାମାନେ। ତାହେଲେ ରହିଲା କଣ? କିଛି ନାହିଁ। ତାମାନେ a to the power zero ରହିଲା। ତାମାନେ a to the power zero ର ଭ୍ୟାଲୁ ହେଲା 1। ତେଣୁ ୟାକୁ ଯୋଉ ସରଳ କଲେ ଆମର ରେଜଲ୍ଟ ବାହାରିଲା 1 ପିଲାମାନେ। ତ ଇଏ ଥିଲା ତୁମର ଲଙ୍ଗ ଟାଇପ କ୍ୱେଶ୍ଚିନ୍, ଏଇଭଳି ଆସିବ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ। ତେଣୁ ନବମ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କିଛି ଆଣିଥିଲି ଦ୍ୱିତୀୟ ଅଧ୍ୟାୟରୁ, ଯୋଉଟାକି ବାସ୍ତବ ସଂଖ୍ୟା, ଠିକ ଅଛି? ତେଣୁ ସମସ୍ତେ ପିଲାମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ ଆଉ ପ୍ଲେଲିଷ୍ଟରେ ଯେଉଁ ଭିଡ଼ିଓ ଅଛି ନାଇନ୍ଥର, ତୁମେମାନେ ସବୁ ଯାଇ ଦେଖିନବ, ଠିକ ଅଛି? Thank you.